ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କଣ୍ଟଳା ଦେଖନ୍ତୁ, ଇଏ କେଉଁଝର ଡିଷ୍ଟ୍ରିକ୍ଟ ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ପଞ୍ଚାୟତର କଣ୍ଟଳା ଗାଁ। ଆଉ ଏଇ ଗାଁର ମୁଖ୍ୟ ରାସ୍ତା ଟିକେ ଦେଖନ୍ତୁ କୋଉ ଭଳିଆ ହେଇଛି, ପୁରା କାଦୁଅ ପଚ ପଚ ହେଇକି ଚାଲିକି ଯିବାଟା ବି ବହୁତ କଷ୍ଟ। ଇଏ ହେଉଛି କଣ୍ଟଳାରୁ କୁସୁମୁଣ୍ଡିଆ ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ, ଯିବା ଆସିବାକୁ ବହୁତ ଅସୁବିଧା ହେଉଛି। ରାସ୍ତାଟା ଯଦି ଟିକେ ମରାମତି ହୁଅନ୍ତା, ତାହେଲେ କଣ୍ଟଳା ଏବଂ ଆମ କୁସୁମୁଣ୍ଡିଆ ଲୋକ ବହୁତ ଟିକେ ଯିବା ଆସିବାକୁ ସୁବିଧା। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ସ୍କୁଲ ଛୁଆମାନଙ୍କ କଥା କହିଲେ ତ ନ ସରେ, ସେମାନଙ୍କ ବହୁତ ଅସୁବିଧାରେ ପଡ଼ୁଛନ୍ତି ଆଉ ଯିବା ଆସିବାରେ ଅସୁବିଧା ହେଉଛି କାଦୁଅ ରାସ୍ତା ପାଇଁ। ଆଉ ସେଥିପାଇଁ ସ୍କୁଲରେ ବି ବିଳମ୍ବରେ ପହଞ୍ଚୁଛନ୍ତି, ଯିବା ଆସିବାରେ ବହୁତ ଅସୁବିଧା। ସରକାର ଯଦି ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଗ୍ରାମବାସୀ ଉପକୃତ ଟିକେ ହୁଅନ୍ତେ। ଆଉ ଦେଖନ୍ତୁ, ପୁରା କଣ୍ଟଳାରୁ କୁସୁମୁଣ୍ଡିଆ ଛକ ପର୍ଯ୍ୟନ୍ତ ପୁରା କାଦୁଅ ରାସ୍ତା। କୁଆଡ଼େ ଯିବା ବଣା, କୁଆଡ଼େ ଯିବା ଆର ପଟ?
ଦେଖନ୍ତୁ ଆଜ୍ଞା, ରାସ୍ତା ଯେଉଁଗୁଡ଼ା ଖରାପ ହେଇଛି, ବୁଲେଟ୍ ଗାଡ଼ି ଯାଇତେ ବି କଷ୍ଟ, ଆଉ ଗୋଟେ ଆମ୍ବୁଲାନ୍ସ ଯାଇତେ ବି ଅସୁବିଧା। ବିଜେଡ଼ି ସରକାର ତ କରି କରି ଗଲା, ଦେଖିବା ଆମର ନୂଆ ସରକାର କ'ଣ କରୁଛି, ଆର ବର୍ଷ କ'ଣ କନେ କରିବ, ନହେଲେ ନାହିଁ, ଆଉ କ'ଣ କରିବା।
ସରକାରଙ୍କୁ କ'ଣ କହିବ ଏ ରାସ୍ତାକୁ ନେଇକି?
କ'ଣ କହିଲେ ଆଜ୍ଞା?
ଏ ଯେଉଁ ରାସ୍ତାକୁ ନେଇକି ସରକାରକୁ କ'ଣ କହିବ?
ଦେଖନ୍ତୁ, ବିଜେଡ଼ି ସରକାର ଥିଲା, ବିଜେଡ଼ି ସରକାର ଥିଲା, କିଛି କଲାନି। ହଁ, କରୁ କରୁ ବି କଲାନି, ଏଇଭଳିଆ ଅବସ୍ଥା ଆପଣ ଦେଖୁଛନ୍ତି।
ହଁ ହଁ
ଆମର ନୂଆ ସରକାର ମୋହନ ସରକାର ଆଇଛନ୍ତି, ସେମାନେ ଯାହା କଥା କରିବେ, ନହେଲେ ଆଉ କାହାକୁ ବି ଭୋଟ ଦେବାର ନାହିଁ, ଏଇଟା ଲାଷ୍ଟ ଟାଇମ୍।
ଆଉ ପିଲା ସବୁ ସ୍କୁଲ କୋଉଠି ଯାଉଛନ୍ତି, କୁଆଡ଼େ ସ୍କୁଲ?
ସ୍କୁଲ ଛୁଆ ଦେଖନ୍ତୁ ଆଜ୍ଞା, ସ୍କୁଲ ଛୁଆ ଟୋଟାଲି ମାନେ ସାଇକେଲ ଆଉ ଯାଉଥିଲେ, ସାଇକେଲ ଏବେ ଯାଉନାହାନ୍ତି, ପୁରା ଚାଲି ଚାଲି ଯାଉଛନ୍ତି। ତାଙ୍କର ଯେତେବେଳେ ଫେରୁଛନ୍ତି ନା, ପ୍ୟାଣ୍ଟ ସାର୍ଟ ପୁରା କାଦୁଅ ହେଇଯାଉଛି। କିଛି ନା, ଆମେ ତ ଯେମିତି ଆଣିକି ପଳଉଛୁ, ଦେଖୁନ କାଦୁଅ ମାଦୁଅ ସବୁ ହେଇଯାଉଛି, ଗାଡ଼ି ପରେ କାଦୁଅ। ସ୍କୁଲ ଛୁଆର ବହୁତ ବଡ଼ ଦୁଃଖ ଲାଗୁଛି, ମାନେ ଚାଲିକି ସାଇକେଲ ଯିବା ଲୋକ, ସାଇକେଲ ଦିଆହେଇଛି, ସାଇକେଲ ଯିବା ଲୋକ ଯାଇପାରୁନାହାନ୍ତି, ତାଙ୍କର ଫେରିଲା ବେଳେ କାଦୁଅ ହେଇଯାଉଛି ପ୍ୟାଣ୍ଟ ସାର୍ଟ। ହଉ।
ଆଉ ସରକାରକୁ ଜଣାଅ ତାହେଲେ, ରାସ୍ତା କ'ଣ କେମିତି ଗୋଟେ କରନ୍ତୁ।
ନିହାତି ଏଇ ବର୍ଷଟା ହେଇପାରିବନି, ନିହାତି ଆମର ଜାନୁଆରୀ ଫେବୃଆରୀ ନିହାତି ରାସ୍ତାଟା ହେବା ଦରକାର। ଯଦି ନାହିଁ ହେଲା, ଭୋଟ ଆମେ ଦେବାକୁ ବାଧ୍ୟ ନାହିଁ।
ହଉ, ଠିକ୍ ଅଛି।
ହଉ, ଠିକ୍ ଅଛି।
ଭାଇଙ୍କ ପାଖରୁ ତ ଶୁଣିଲେ କ'ଣ କହୁଛନ୍ତି, ଆଉ ଆପଣଙ୍କ ମତାମତ ନିହାତି ଭାବେ ସରକାରକୁ ଜଣାନ୍ତୁ। ଦେଖନ୍ତୁ, ମୁଁ କୌଣସି ରାଜନୈତିକ କଥା କହୁନି, ମୁଁ କହୁଛି କଣ୍ଟଳା ଗ୍ରାମବାସୀଙ୍କ ଦୁଃଖର ବିଷୟ। ନମସ୍କାର, ଜୟ ଜଗନ୍ନାଥ।